ରଣବୀର ସିଂଙ୍କ ନାଚକୁ ଦେଖନ୍ତୁ, ଏପଟେ ହନି ସିଂଙ୍କର ଗୀତ ବୋଲିବା ଷ୍ଟାଇଲକୁ ଦେଖନ୍ତୁ, ବଲିଉଡର ଡାନ୍ସ ଦେଖନ୍ତୁ, ହଲିଉଡର ସ୍ୱାଗ ଦେଖନ୍ତୁ। ସରିଯାଇଛି ନୀତାଙ୍କ ପୁଅ ଅନନ୍ତ ଅମ୍ବାନୀ ଆଉ ରାଧିକାଙ୍କର ବିବାହ ଏବଂ ଉଭୟ ନିଜେ ପରସ୍ପର ସହିତ ବାନ୍ଧି ହୋଇଯାଇଛନ୍ତି ବିବାହର ପବିତ୍ର ବନ୍ଧନରେ। କେବଳ ଯେ ଏହା ଏକ ସାଧାରଣ ବିବାହ ଥିଲା ତା ନୁହେଁ, ଏହା ଥିଲା ଏଇ ବର୍ଷର ସବୁଠାରୁ ଦାମୀ ବିବାହ ଏବଂ ଯାହା ଏତେ ଦିନ ଧରି ଚାଲି ଆସିଛି, ଯାହାକି ସମଗ୍ର ଦେଶର ଧ୍ୟାନ ଆକର୍ଷଣ କରିଛି। ଅନନ୍ତ ଆଉ ରାଧିକା ପରସ୍ପରକୁ ବିବାହ କରିସାରିଛନ୍ତି। ତେବେ ଏଥିରେ ମୁଖ୍ୟ ଆକର୍ଷଣ ରହିଥିଲା ବଲିଉଡ ଆଉ ହଲିଉଡ କଳାକାରଙ୍କର ମେଳି। ତେବେ ଏଠାରେ ବିଭିନ୍ନ ଦେଶର ରାଜନେତାଙ୍କଠୁ ଆରମ୍ଭ କରି ବଡ଼ ବଡ଼ କଳାକାରଙ୍କୁ ଦେଖିବାକୁ ମିଳିଥିଲା। ଯଦି ବଲିଉଡରେ ନଜର ପକାଇବା, ତେବେ ରଣବୀର ସିଂଙ୍କୁ ଏଠି ଦେଖିବାକୁ ମିଳିଥିଲା। ତା ସହିତ ଶାହରୁଖ ଖାନ, ସଲମାନ ଖାନ ଏମାନେ ମଧ୍ୟ ସମସ୍ତେ ଆସି ରହିଥିଲେ। ଯଦି କ୍ରିକେଟରଙ୍କ କଥା ଦେଖିବା, ତେବେ ଈଶାନ କିଶାନ, ମହେନ୍ଦ୍ର ସିଂ ଧୋନି, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ଏବଂ ତା ସହିତ ଅନ୍ୟାନ୍ୟ କ୍ରିକେଟରମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏଠିରେ ରହିଥିଲେ ଆଉ ଭଲ ଡ୍ୟାନ୍ସ ବି କରିଥିଲେ। ଅନ୍ୟପଟେ ଯଦି ଦେଖିବା, ତେବେ ରାଜନେତାଙ୍କ ଭିତରେ ଟୋନି ବ୍ଲେୟର୍ସ ମଧ୍ୟ ରହିଥିଲେ ଏବଂ ତା ସହିତ ଦେଶର ଅନ୍ୟାନ୍ୟ ପଲିଟିସିଆନ୍ସ ମାନେ ମଧ୍ୟ ଏହି ବିବାହ ସେରିମନିରେ ଆସି ଯୋଗଦାନ କରିଥିଲେ। ଅନ୍ୟପଟେ ଏହି ବିବାହର ଖାସ୍ ମୁହୂର୍ତ୍ତ ଅବିସ୍ମରଣୀୟ ରହିଥିଲା। ବରଙ୍କ ଏଣ୍ଟ୍ରିଠୁ ଆରମ୍ଭ କରି କନ୍ୟାର ଏଣ୍ଟ୍ରି ପର୍ଯ୍ୟନ୍ତ ବିବାହ, ଜୟମାଲା ଏବଂ ସାଫା ବନ୍ଧା କାର୍ଯ୍ୟକ୍ରମ, ଯେଉଁଥିରେ ହଲିଉଡର ଷ୍ଟାର ଜନ୍ ସିନା ମଧ୍ୟ ରହିଛନ୍ତି, ଯିଏକି ମାର୍ଭେଲ ସମେତ ଅନ୍ୟାନ୍ୟ ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି। ଭାରତୀୟ ରୀତିନୀତି ଅନୁଯାୟୀ ହଲିଉଡ ଷ୍ଟାରମାନେ ମଧ୍ୟ ନିଜର ଯୋଗଦାନ ଦେଇଥିଲେ। ୟା ପୂର୍ବରୁ ମଧ୍ୟ ଅନନ୍ତ ଆଉ ରାଧିକାଙ୍କ ପ୍ରି ୱେଡିଂ ସେରିମନିରେ ଯୋଗଦାନ କରିସାରିଛନ୍ତି ଜଷ୍ଟିନ୍ ବିବର, ତାଙ୍କ ସହିତ ରିହାନା ଏବଂ ଅନ୍ୟାନ୍ୟ ବଡ଼ ବଡ଼ କଳାକାର। ତେବେ ନିକ୍ ଜୋନ୍ସ ଏବଂ ତାଙ୍କ ୱାଇଫ୍ ପ୍ରିୟଙ୍କା ଚୋପ୍ରା ମଧ୍ୟ ଏହି ବିବାହରେ ଉପସ୍ଥିତ ରହିଥିଲେ। ତେବେ କହିବାକୁ ଯିବା ଯଦି, ଏ ବାହାଘର କେବଳ ଯେ ଏଇ ବର୍ଷର ନୁହେଁ, ଏ ଶତାବ୍ଦୀର ସବୁଠାରୁ ମହଙ୍ଗା ବିବାହ ବୋଲି ମଧ୍ୟ କୁହାଯାଇପାରେ। କୋଟିପତି ମୁକେଶ ଆଉ ନୀତା ଅମ୍ବାନୀଙ୍କ ପୁଅର ବାହାଘର, ଆଉ ତା ବି ସାନ ପୁଅର ବାହାଘର ଯେ ଏତେ ସାଦାସିଧା ହେବ, କେହି ବି ଆକଳନ କରିନଥିଲେ। କାହିଁକି ନା ସମସ୍ତଙ୍କ ନଜର କେବଳ ଏହି ବାହାଘର ଆଉ ବାହାଘର ସହିତ ହେଉଥିବା ସବୁ କଣ୍ଟ୍ରୋଭର୍ସି ଏବଂ ସବୁ ଖର୍ଚ୍ଚ ଉପରେ ହିଁ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।